ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଶ୍ରୀରାମନଗର ବସ୍ତିରେ ଜଣେ ନାବାଳିକାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ବନ୍ଦ ଘର ଭିତରୁ ଝୁଲନ୍ତା ଶବକୁ ଜବତ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରାଯାଇଛି। ତେବେ ବାହାର ପଟୁ ତାଲା ପଡ଼ିଥିବା ବେଳେ ନାବାଳିକା ଜଣକ ଝୁଲନ୍ତା ଅବସ୍ଥାରେ ରହିଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା, କାହିଁକି କିଏ ସେ ନାବାଳିକାଙ୍କୁ ଘର ଭିତରେ ତାଲା ଦେଇ ରଖିଥିଲେ, ତାକୁ ନେଇ ସନ୍ଦେହ ଦୃଢ଼ୀଭୂତ ହୋଇଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଯେଉଁ ନାବାଳିକା ଜଣକ ମୃତ୍ୟୁବରଣ କରିଛନ୍ତି, ଝୁଲନ୍ତା ଶବକୁ ଜବତ କରାଯାଇଛି, ସେ ନାବାଳିକା ଜଣକ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ବୟସ ପାଖାପାଖି 14 ହେବ। ଆମେ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଦେଖୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଆମେ ଶୁଣିବାକୁ ପାଇଲୁ ଯେ ଏ ଝିଅକୁ ସବୁବେଳେ ସେ ତାଲା ପକେଇକି ରଖନ୍ତି ବୋଲି ଆମେ ସାହି ପଡ଼ିଶାରୁ ଖବର ପାଇଲୁ। ତାପରେ କାଲି ତ ତାକୁ କ'ଣ ଫାଶୀ ଦେଇକି ଇଏ ହେଇଛି ବୋଲି କହିଲେ, ଜଣା ପଡ଼ିବ ପୋଷ୍ଟମର୍ଟମ।
ଜଣେ ନାବାଳିକାକୁ ତାଲା ପକେଇକି ରଖିବା।
କହୁଥିଲେ ମୋ ଭଉଣୀର ଝିଅ, ପୁଣି ଆଜି କହୁଛନ୍ତି ଉତ୍ତରପ୍ରଦେଶରୁ ଆଣିଛୁ। ୟାକୁ ପୁରା ଭଲସେ ଆପଣ, ଆମର ପୋଲିସ ଉପରେ ଏତିକି ବିଶ୍ୱାସ ଅଛି, ୟାର ଭଲସେ ତଦନ୍ତ କରାଯାଉ।
ବାହାର ପଟୁ ତାଲା ପକେଇକି ରଖିବା ଗୋଟେ ସନ୍ଦେହ ସୃଷ୍ଟି କରୁନି କି?
ପୁରା ସନ୍ଦେହ ସୃଷ୍ଟି ହେଉଛି। କ'ଣ ପାଇଁ ତାକୁ ତାଲା ପକେଇ ରଖୁଥିଲେ? ସେ ତ ଛୋଟ ଛୁଆ ନୁହେଁ ଯେ ପଦାକୁ ପଳେଇବ। ବର୍ତ୍ତମାନ ସେ ଝିଅ ତ ଜାଣିବା ଶୁଣିବା ଝିଅଟା ନା, 14-15 ବର୍ଷର ଝିଅ। କାହିଁକି ରଖୁଥିଲେ? ଯେଉଁମାନେ ତାଙ୍କୁ ଆଣିଥିଲେ ତାଙ୍କୁ ଭଲସେ ତଦନ୍ତ କର।
ଆଉ କାହିଁକି ତାଲା ପକେଇକି ରଖୁଥିଲ ତମେ?
ଏଇ କୁଆଡ଼େ ଗଲେ ସବୁବେଳେ ରଖୁନି ତ।
ତମେ ବାହାରୁ ତାଲା ପକେଇକି କାହିଁ ରଖୁଥିଲ?
ଏଇ ଝିଅ ଆସେ ଟ୍ୟୁସନ ବୋଲି।
ସିଏ ଝିଅ ତ ଟ୍ୟୁସନ ଆସେ, ୟାକୁ କାହିଁ ତାଲା ପକେଇକି ରଖୁଥିଲ?
ସିଏ ଆଇଲେ ଖୋଲିକି ଦି ଭଉଣୀ ହେଇକି ବସିବେ ବୋଲି।
ଭିତର ପଟୁ ତ ସେ ତ ଲକ୍ ଦେଇକି ରହିପାରନ୍ତା ନା।
ସିଏ ଦେଇନି ବୋଲି ତ ସେଇ ଝିଅ ଆସିବ ବୋଲି ଦେଇକି ଯାଇଥିଲେ।
ପାଖାପାଖି ଲୋକ କେହି ଦେଖିନାହାନ୍ତି ଝିଅକୁ କହୁଛନ୍ତି, କାହାକୁ ଦେଖେଇ ନଥିଲ?
ହଁ, ବାହାରକୁ ଯାଇ ଲୁଗାପଟା ଶୁଖେଇବାକୁ ସବୁ କରିବାକୁ ଆମେ ଦେଖେଇ।
ସାହି ପଡ଼ିଶା କେହି ଦେଖିନାହାନ୍ତି?
ହଁ, ଦେଖିଛନ୍ତି ନା, ଲୁଗାପଟା ଶୁଖେଇବାକୁ ଯାଇ।
କଣ କରୁଥିଲା ଏଠି?
ଏ ଘର କାମ କରୁଥିଲା।
ଗୋଟେ 14 ବର୍ଷର ଝିଅକୁ ଆଣିକି ଘର କାମ କରୁଥିଲା। କୋଉଠାରେ ସେ?
ସେ ଉମ୍ପି।
ଉତ୍ତରପ୍ରଦେଶର 14 ବର୍ଷର ନାବାଳିକା ଏଠି ଘର କାମ କରୁଥିଲା କୁହାଯାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାହାର ପଟୁ ତାଲା ଦିଆଯାଇଥିବା ବେଳେ ସେ ଘର ଭିତରେ ଫାଶୀ ଲଗେଇ ଆତ୍ମହତ୍ୟା କରିଥିବା କଥା ଅଭିଯୋଗ ଆସିଛି, ଯେଉଁଥିପାଇଁ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ମୃତଦେହକୁ ଜବତ କରିବା ସହିତ ଛାନଭିନ କରାଯାଉଛି, ପଞ୍ଚନାମା କରାଯାଉଛି। ସେପଟେ ସ୍ଥାନୀୟ ଲୋକଙ୍କର ମଧ୍ୟ ଏଠି ଗହଳି ଜମିଛି ଏଇଥିପାଇଁ ଯେ କେହି କେବେ ନାବାଳିକାକୁ ଦେଖି ନାହାନ୍ତି, କାରଣ ଏଇଠି 4 ମାସ ହେଲା, ଦୀର୍ଘ 4 ମାସ ହେବ ଜଣେ ନାବାଳିକା ରହୁଛନ୍ତି, କେହି ବି ଦେଖିନାହାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆପଣ କେବେ ଦେଖିଛନ୍ତି? କେବେ ଦେଖିଛନ୍ତି ଆପଣ?
ନା, ମୁଁ ଦେଖିନୁ। ଆମ ଘର ସେପଟରେ।
କେବେ ବି ଦେଖିଛନ୍ତି?
ନା, ଦେଖିନୁ।
ଆପଣ କେବେ
ନା, ଆମେ ଦେଖିନୁ। ଆମ ଘର ସେପଟେ ସାଇ ମନ୍ଦିର ପଟରେ।
ଆପଣ ଦେଖିଛନ୍ତି?
ନା, ଦେଖିନୁ। ସାଇ ମନ୍ଦିର ପାଖରେ ଆମ ଘର।
କେବେ ବି ଦେଖିନାହାନ୍ତି?
ଦେଖିନୁ। ଆମେ ତ ଫାଷ୍ଟ ଏଇଠି ଆସିଛୁ ଦେଖିବା ପାଇଁ। ଆଉ
ଆଜି କେମିତି ଜାଣିଲେ?
କାଲି ଜାଣିଲୁ।
ଆଶ୍ଚର୍ଯ୍ୟ ତ ହେଇଥିବେ, ତା ଭିତରେ କେବେ ବି କାହାକୁ ଦେଖିନାହାନ୍ତି, ଗୋଟେ ନାବାଳିକା ମରିଯାଇଛି ବୋଲି?
ନା।
ଆଶ୍ଚର୍ଯ୍ୟ ତ ହେଇଥିବେ ନା?
ହଁ।
ଇଏ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଯେ ଯେଉଁ ନାବାଳିକା 4 ମାସ ଧରି ୟାର ଭିତରେ ରହୁଥିଲେ, କେହି କେମିତି ଜାଣିପାରିଲେ ନାହିଁ? କାହିଁକି ତାଲା ପକେଇ ନାବାଳିକାଙ୍କୁ ଏ ବନ୍ଦ ଘର ଭିତରେ ରଖାଯାଉଥିଲା? କେହି କେମିତି ସୁରାଗ ପାଉନଥିଲେ? ପାଖ ପଡ଼ୋଶୀ କାହିଁକି ଜାଣିବାକୁ ପାଉନଥିଲେ? କାହିଁକି ପାଖ ପଡ଼ୋଶୀକୁ ନାବାଳିକା ସମ୍ପର୍କରେ ଏ ଘରେ ରହୁଥିବା ଲୋକ ଜଣେଇ ଦେଉନଥିଲେ? ଯେଉଁଥିପାଇଁ ଏବେ ସନ୍ଦେହ ଦୃଢ଼ୀଭୂତ ହେଇଛି, ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି, ନା ଇଏ ମୃତ୍ୟୁ ପଛରେ କ'ଣ କାରଣ ରହିଛି?